୫ କୁଇଣ୍ଟାଲ ପୂର୍ତ୍ତ ବିଭାଗର ସାଇନ ବୋର୍ଡ ତଳକୁ ଖସିଲା, ଅଳ୍ପକେ ବର୍ତ୍ତିଲେ ବାଇକ ଆରୋହୀ। ରାଜନଗର ବିଭିନ୍ନ ବ୍ଲକ ବିଭିନ୍ନ ରାସ୍ତାର ପ୍ରମୁଖ ସ୍ଥାନରେ ଲାଗିଥିବା ପୂର୍ତ୍ତ ବିଭାଗର ଓଭରହେଡ୍ ସାଇନ ବୋର୍ଡ, ଯାହା ବିଭିନ୍ନ ଗାଁ ରାସ୍ତାର କିଲୋମିଟର ଦର୍ଶାଇଥାଏ, ତାହା ଏବେ ସାଧାରଣ ଲୋକଙ୍କ ପାଇଁ ସାଜିଛି କାଳଯମ। ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ଲୁହାର ସାଇନ ବୋର୍ଡ ଖରା ବର୍ଷା ଖାଇ କଳଙ୍କି ଲାଗି ଦୁର୍ବଳ ହୋଇପଡ଼ିଛି, ଯେଉଁଥିପାଇଁ ତାହା ଏବେ ତଳକୁ ଖସି ଲୋକଙ୍କ ଜୀବନ ନେବାକୁ ବସିଛି। ଘଟଣା ଯୋଗ୍ୟ, ଗତକାଲି ସକାଳ ସମୟରେ ତାଳଚୁଆ ଘାଟ ନିକଟରେ ଲାଗିଥିବା ୫ କୁଇଣ୍ଟାଲର ଉର୍ଦ୍ଧ୍ୱ ପୂର୍ତ୍ତ ବିଭାଗର ଲୁହା ଓଭରହେଡ୍ ସାଇନ ବୋର୍ଡ ହଠାତ୍ ତଳକୁ ଖସି ପଡ଼ିବାରୁ ସେହି ରାସ୍ତା ଦେଇ ତାଳଚୁଆକୁ ଆସୁଥିବା ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଯଦି ଉକ୍ତ ୫ କୁଇଣ୍ଟାଲ ଲୁହାର ସାଇନ ବୋର୍ଡ ବାଇକ୍ ଆରୋହୀଙ୍କ ଆଗରେ ନ ପଡ଼ି ଉପରେ ପଡ଼ିଥାନ୍ତା, ତେବେ ଅବସ୍ଥା କ'ଣ ହୋଇଥାନ୍ତା, ତାହା ବା କିଏ କଳ୍ପନା କରିପାରିଥାନ୍ତା। ତେବେ ପୂର୍ତ୍ତ ବିଭାଗର ଏଭଳି ଖାମଖିଆଲ କାମ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏତେ ଦିନର ସାଇନ ବୋର୍ଡକୁ ପୂର୍ତ୍ତ ବିଭାଗର ଅଧିକାରୀ ଦେଖିବା କଥା, କାରଣ ରାଜନଗରର ତାଳଚୁଆ ଅଞ୍ଚଳ ଏକ ଲୁଣା ଅଞ୍ଚଳ। ସେଠାରେ ଏହି ଓଭରହେଡ୍ ସାଇନ୍ର ସ୍ଥିତି କେମିତି ଅଛି ଓ ତାହା ବାହାର କରିବାର ଆବଶ୍ୟକତା ରହିଛି ନା ନୂଆ ଲାଗିବା କଥା, କିନ୍ତୁ ତାହା ବିଭାଗ ପକ୍ଷରୁ ଦେଖାଯାଇ ନାହିଁ। ଯଦି ସେହି ବାଇକ୍ ଆରୋହୀଙ୍କ ଜୀବନ ଏହି ସାଇନ ବୋର୍ଡ ପାଇଁ ଯାଇଥାନ୍ତା, ତେବେ ତାହାର ଦୋଷ କାହା ଉପରେ ହୋଇଥାନ୍ତା? ବିଭାଗ ଉପରେ ନା ଦୈବ ଉପରେ, ତାହା ସମସ୍ତଙ୍କ ପ୍ରଶ୍ନ। ଖାଲି ଏହି ବୋର୍ଡ କଥା ନୁହେଁ, ଆହୁରି ଅନେକ ବୋର୍ଡ ରହିଛି ରାଜନଗର ପ୍ରମୁଖ ରାସ୍ତା ଗୁଡ଼ିକରେ। ଯଦି ପୂର୍ତ୍ତ ବିଭାଗର ଅଧିକାରୀ ପୂର୍ଣ୍ଣ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ନଚେତ୍ ଓଭରହେଡ୍ ସାଇନ ବୋର୍ଡ ଆଗକୁ କାଳ ଯମ ସାଜି କାହାର ଜୀବନ ନ ନେବ, ତାହା ବା କିଏ କହିପାରିବ? ରାଜନଗରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ପ୍ଲସ୍ ନ୍ୟୁଜ୍।